କଟକ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ଆଉ ଜଣଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ଆଣିଲେ ପୀଡ଼ିତାଙ୍କ ପରିବାର। ସୂଚନା ଦେଲେ କଟକ ଡିସିପି। କାଫେରେ ବେଆଇନ ଭାବରେ ହୁକା ବ୍ୟବହାର ଅଭିଯୋଗ ଆସିଥିବା ମଧ୍ୟ ସୂଚନା। ଲଭ୍ ଜିହାଦ ଘଟଣାରେ ଜମ୍ମୁ କାଶ୍ମୀର ପୋଲିସକୁ ଅଭିଯୁକ୍ତ ସମୀର ମନସୁରର ସମସ୍ତ ହିଷ୍ଟ୍ରି ମାଗିଲା କମିଶନରେଟ୍ ପୋଲିସ। କେଉଁ ଗ୍ରୁପ ସହିତ ସମୀରର ରହିଛି ସମ୍ପର୍କ, ଆତଙ୍କୀ ଲିଙ୍କ ନେଇ ଖୋଳତାଡ଼। ରିମାଣ୍ଡରେ ଆଣିବାକୁ କୋର୍ଟରେ ପୋଲିସର ଆବେଦନ। ମିଲେଟକୁ ପ୍ରୋତ୍ସାହନ ପାଇଁ ଉଦ୍ୟମ। କୃଷି ବିଭାଗ ପକ୍ଷରୁ ଆୟୋଜିତ ହେଲା ଶ୍ରୀ ଅନ୍ନ ଓ ବିସ୍ମୃତ ଖାଦ୍ୟ ଆନ୍ତର୍ଜାତିକ ସମ୍ମିଳନୀ। ମିଲେଟ ଓ ଲୋପ ପାଇଯାଉଥିବା ଖାଦ୍ୟ ପ୍ରଦର୍ଶିତ। ମାଣବସା ଗୁରୁବାର ମା ଲକ୍ଷ୍ମୀଙ୍କୁ ମାଣ୍ଡିଆ ଅର୍ପଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ପ୍ରଦୂଷଣ ଉପରେ ଲାଗିବ ରୋକ। ଫ୍ଲାଏ ଆସ୍ ଓ ବର୍ଜ୍ୟବସ୍ତୁ ସୁପରିଚାଳନା ଲାଗି ସରକାର ଆଣିବେ ଗାଇଡଲାଇନ୍। ସମ୍ବଲପୁରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଚାରି ଶିଳ୍ପ ସମୃଦ୍ଧ ଜିଲ୍ଲାର ବିଧାୟକ, ଜିଲ୍ଲାପାଳ, ଏସ୍ପି ଓ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କର ବୈଠକ। ରାଜଧାନୀରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ୟୁନିଟ୍ 4 ରାମପୁର ବସ୍ତିରେ ଘରୁ ଉଦ୍ଧାର ହେଲା ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବାପା। ସ୍ୱାମୀକୁ ଅଟକ ରଖି ଖାରବେଲନଗର ଥାନା ପୋଲିସର ତନାଘନା। ଘଟଣାସ୍ଥଳରେ ପ୍ରମାଣ ଖୋଜୁଛି ସାଇଣ୍ଟିଫିକ୍ ଟିମ୍। ରାଜଧାନୀରେ ମାତିଲେ ଲୁଟେରା। ଇନଫୋସିଟି ଥାନା ଶ୍ରୀ ଗଣେଶ ବିହାରରେ ଝରକା ତାଡ଼ି ଘରେ ପଶି 20 ଭରି ସୁନା ଓ ଟଙ୍କା ଲୁଟ୍ ଅଭିଯୋଗ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ଇନଫୋସିଟି ଥାନା ପୋଲିସର ତଦନ୍ତ। 15 ଦିନ ତଳେ ପଡ଼ୋଶୀଙ୍କ ଘରୁ ବି ଲୁଟ୍ ହୋଇଥିବା ଅଭିଯୋଗ। ଆମେରିକା ହ୍ୟୁଷ୍ଟନରେ ଅଦିନରେ ନନ୍ଦିଘୋଷ ଗଡ଼ିବା ପ୍ରସଙ୍ଗ। ଆଇନ ମନ୍ତ୍ରୀ କହିଲେ, ଶ୍ରୀମନ୍ଦିର ପ୍ରଶାସନ ଯାହା ପଦକ୍ଷେପ ନେବ ସରକାର କରିବେ ସମର୍ଥନ। ଫେଷ୍ଟିଭାଲ ଅଫ୍ ବ୍ଲିସ୍ ନାଁରେ ଅବିକଳ ନନ୍ଦିଘୋଷ ନିର୍ମାଣ କରି ରଥଯାତ୍ରା କଲା ଇସ୍କନ। ନଥିଲା ଚତୁର୍ଦ୍ଧା ମୂର୍ତ୍ତି। ଆଜି ଅଁଳା ନବମୀ। ପୁରୀ ସାକ୍ଷୀ ଗୋପାଳଜୀଉ ମନ୍ଦିରରେ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଏବଂ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ। ବ୍ୟାରିକେଡ୍ରେ ଯାଇ ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ।